ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଠାରେ ମାଁ ସତୀ ସାବିତ୍ରୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଖଲିଆପାଲିର ସମସ୍ତ ମା ମାନେ ଏକାଠି ହୋଇ ମା ସତୀ ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମରାଜଙ୍କ ଠାରୁ ଛଡ଼େଇ ଆଣିଥିଲେ, ସେହିପରି ଆଜି ମଧ୍ୟ ଆମ ଏଇ ଖଲିଆପାଲିର ସମସ୍ତ ମା ମାନେ ସେହିପରି ତାଙ୍କ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ସମସ୍ତ ପ୍ରକାର ଫଳ ଓ ଫୁଲ ଆଣି ପୂଜା କରିଥିଲେ। ସେ ସମୟରେ ଆମେ କିଛି ବାର୍ତ୍ତାଳାପ କରିଥିଲୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୁଁ ଆଜିକି 27 ବର୍ଷ ହେଲା ପୂଜା କରି ଆସିଛି ସ୍ୱାମୀଙ୍କର ମଙ୍ଗଳ ପାଇଁ।
ଆଉ ଏଇ ପୂଜାରେ କ'ଣ କ'ଣ ଲାଗେ?
ସଂସାର ସମସ୍ତଙ୍କର ସୁଖ ମନାସି ସମସ୍ତଙ୍କର ମଙ୍ଗଳ ପାଇଁ ପୂଜା କରି ଆସିଛି।
ନାଇଁ, ଏଇ ପୂଜାରେ କେଉଁ ମାଆକୁ ପୂଜା କରନ୍ତି ଆଉ କେଉଁ କେଉଁ ଭୋଗ ଲାଗେ ଆଉ କେଉଁ କେଉଁ ଫଳମୂଳ କ'ଣ ଲାଗେ, ସେ ବାବଦରେ ଟିକେ କହିବେ।
ଫଳମୂଳ ଆମ୍ବ, ନଡ଼ିଆ, କାକୁଡ଼ି, କଦଳୀ, ଖଜୁରୀ କୋଳି, ତାଳ ସବୁ ଭୋଗ ଲାଗେ।
ଠିକ୍ ଅଛି।
ମୁଁ ଆଜିକି 60 ବର୍ଷ ହେଲା ଆସିକିରି, 60 ବର୍ଷ ହେଲା ସାବିତ୍ରୀ ବ୍ରତ କରିଛି। ମୋ ପୁଅ ଭଇତା କେମିତି ଭଲରେ ଥିବେ, ତାଙ୍କ ଆଗରେ ମୁଇଁ କେମିତି ଯିବି ବୋଲି ତାଙ୍କ ନମସ୍କାର।
ଏଇଟା ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସାବିତ୍ରୀ ସତ୍ୟବାନଙ୍କର ପ୍ରାଣ ଯେତେବେଳେ ଯମ ନେଉଥିଲେ, ସେତେବେଳେ ସେ ଚାରି ଗୋଟି ବର ପ୍ରଦାନ ଯମଠାରୁ ଆଣି ସେ ତାଙ୍କର ବାପାର ଲାଗି ଶତେପୁତ୍ର ମାଗିଥିଲେ, ତାଙ୍କ ଶ୍ୱଶୁରଙ୍କୁ ଚକ୍ଷୁଦାନ ମାଗିଥିଲେ, ତାଙ୍କ ଶ୍ୱଶୁର ପାଇଁ ରାଜ୍ୟ ମାଗିଥିଲେ। ଆଉ ସତ୍ୟବାନଙ୍କର ଔରସରୁ ଶତେ ପୁତ୍ର ହେବ ବୋଲି ସେ ସାବିତ୍ରୀ ଯମଠାରୁ ବର ପ୍ରଦାନ କରିଥିଲେ। ସେଇ ଦିନଠାରୁ ଏହି ଓଷା ବିଖ୍ୟାତ ହେଲା। ଗ୍ରାମ ଗ୍ରାମରେ, ପୁର ପଲ୍ଲୀରେ ସମସ୍ତେ ସାବିତ୍ରୀ ବ୍ରତ କରନ୍ତି। ନଡ଼ିଆ, କଦଳୀ, ଆମ୍ବ, ଖଜୁରୀ, ତାଳ, ପଣସ, ଅନେକ ପ୍ରକାର ଫଳ କରି, ମୁଗ ଡାଲି କରି ପୂଜା କରନ୍ତି। ଚୁଡ଼ି, ମାଳି ଆଉ ସବୁ ପୂଜା ସାମଗ୍ରୀ ଆଣି ସାବିତ୍ରୀ ବ୍ରତ କଥା ଶୁଣି ସମସ୍ତେ ହୁଳହୁଳି ଦେଇ ନିଜ ନିଜ ଘରକୁ ଚାଲି ଯାଆନ୍ତି। ଆଜି ଦିନଟା ଉପବାସ ରହି ଫଳମୂଳ ଖାଇ ଦିନ କଟାନ୍ତି।
ଏ ପୂଜାଟା କେତେ ଦିନରୁ କରାଯାଏ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ, ଏଇଟା ଟିକେ କହିବେ।
ଏହି ପୂଜା ପ୍ରତିବର୍ଷ ବର୍ଷକୁ ଥରେ ଅମାବାସ୍ୟା ଦିନ ଏକା ହୁଏ।
ଆଉ ଏ ପୂଜାରେ ସ୍ତ୍ରୀମାନେ କ'ଣ ଖାଇକି ଆସିକି ପୂଜା କରନ୍ତି କି କ'ଣ କରନ୍ତି, ସେଠି ଟିକେ କହିବେ ଆଉ।
ସ୍ତ୍ରୀମାନେ ଉପବାସ ହୋଇ ଆସି ଏହି ପୂଜା ମଣ୍ଡପରେ ବସି କଥା ଶୁଣନ୍ତି ଆଉ ପୂଜା ଶେଷରେ ସ୍ୱାମୀଙ୍କୁ ସେବା କରନ୍ତି, ଶାଶୁ ଶ୍ୱଶୁରଙ୍କୁ ସେବା କରନ୍ତି।
କଳାହାଣ୍ଡି ଜିଲ୍ଲା ବରହମପୁର ବ୍ଲକରୁ ଗୋପୀଶଙ୍କର ସାହୁଙ୍କ ରିପୋର୍ଟ, G9 Odia.